ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଗୋଟେ କଥା ଶୁଣିଛନ୍ତି, କ'ଣ କରିବି ବାପା ମୋ ଭାଗ୍ୟରେ ତ ନାହିଁ। ଏ ସମସ୍ତେ ଜଣେ ଜଣେ କ'ଣ କରନ୍ତି, କିଏ କହେ ମୋ ଭାଗ୍ୟରେ ନାହିଁ, କ'ଣ ଖୋଜୁଥିବେ କହେ ମୋ ଭାଗ୍ୟରେ ନାହିଁ। ଯଦି କାହାର କିଛି ନା ଲକ୍ଷ୍ମୀ କ'ଣ ମୋତେ ଦୟା କରୁଛନ୍ତି। କିନ୍ତୁ ଏକଥା ସିନା ଆମେ କଥା ହେଉଛେ, ପ୍ରକୃତରେ ଦିନେ ଭାଗ୍ୟ ଆଉ ଲକ୍ଷ୍ମୀ ଇଏ ଦୁଇ ଜଣଙ୍କ ମଧ୍ୟରେ ତର୍କ ବିତର୍କ ସୃଷ୍ଟି ହେଲା। କ'ଣ ତର୍କ ବିତର୍କ ନା, ଭାଗ୍ୟ କହିଲେ ଯେ ମୁଁ ଯଦି ଶୋଇଯାଏ ତାହେଲେ ମଣିଷର ଭାଗ୍ୟ ଶୋଇଯାଏ। ଲକ୍ଷ୍ମୀ କହିଲେ ମୁଁ ଯାହାକୁ କୃପା କରେ ସେ କେଉଁଠି ନାହିଁ କେଉଁଠି ପହଞ୍ଚିଯାଏ। ନା ହଁ, ଯଦି କେଉଁଠି ନାହିଁ କେଉଁଠି ପହଞ୍ଚିଯାଏ କିଛି ତ ଭୁଲ କହୁନି ତୁମେ, ଆଉ ତୁମେ ଯଦି ଆଡ଼େଇ ଯାଅ ତାହେଲେ ସିଏ ବି କେଉଁଠି ପହଞ୍ଚିଯାଏ। ଯେ ଏସବୁର ମୂଳରେ ମୁଁ ଅଛି, ତ ତୁମେ କେମିତି ରହିଲ? ଅର୍ଥାତ୍ ଭାଗ୍ୟ ଆଉ ଲକ୍ଷ୍ମୀ ଇଏ ଦୁଇ ଜଣଙ୍କର ତର୍କ ବିତର୍କ ଭିତରେ ଶେଷକୁ ନିର୍ଯାସ ଏଇଆ ଆସିଲା ଯେ କିଏ ବଡ଼, ଭାଗ୍ୟ ବଡ଼ ନା ଲକ୍ଷ୍ମୀ ବଡ଼? ଯଦିଓ ଲକ୍ଷ୍ମୀଙ୍କର ଏକ ନାମ ଭାଗ୍ୟଲକ୍ଷ୍ମୀ ବୋଲି କୁହାଯାଏ, ଭାଗ୍ୟ ଯୋଡ଼ିଥିବାରୁ ତାଙ୍କ ନାମ ଭାଗ୍ୟଲକ୍ଷ୍ମୀ। ତାହେଲେ ହେଲା କେମିତି ନା ଏ ଦୁଇ ଜଣ ତର୍କ ବିତର୍କ ପରେ ନିର୍ଯାସରେ ପହଞ୍ଚିଲେ ଯେ ପରୀକ୍ଷା କରିବା। କେଉଁଠି ପରୀକ୍ଷା କରିବା ନା, ସବୁ ପରୀକ୍ଷାର ମୂଳ ସ୍ଥାନ ହେଉଛି ମର୍ତ୍ତ୍ୟପୁର। ଏ ପୃଥିବୀ ହିଁ ପରୀକ୍ଷା ସ୍ଥଳ। ଏଠି ଯିଏ ଯାହା ପଢ଼ିଛ ସେଇ ପରୀକ୍ଷା ଦିଅ, ଫଳ ପାଇବ ଉପରେ। ଏଠି ବି ଫଳ ପାଇବ, କିନ୍ତୁ ତାର ଦୁଇଗୁଣ ଫଳ ବା ଚତୁର୍ଗୁଣ ଫଳ ବା 10 ଗୁଣ ଫଳ, ଯେତେ ଗୁଣରେ ସେ ବର୍ଦ୍ଧିତ ହେବ ଏଠିକାର ଫଳ। ତେବେ ଦୁଇ ଜଣ ଗୋଟେ ବଡ଼ ଗଛ ଉପରେ ଯାଇ ବସିଲେ, ଭାଗ୍ୟ ଆଉ ଲକ୍ଷ୍ମୀ। ବିଚାର କଲେ ପରୀକ୍ଷା କରିବା। ଜଙ୍ଗଲକୁ ଯାଇଛନ୍ତି, ଠିକ୍ ସେ ଜଙ୍ଗଲ ଭିତରେ ଦେଖିଲେ ଗୋଟେ କାଠ କଟାଳିଟେ ଆସୁଛି କାଠ କାଟିବାକୁ। କାଠ କାଟିବ। ଆଚ୍ଛା, ଯଦି ସେ କାଠ କାଟିବ, ଏ ଦୁଇ ଜଣ କ'ଣ କଲେ, କହିଲେ ଆରି ପାଖରୁ ପରୀକ୍ଷା ଆରମ୍ଭ କରିଦେବା। ଗରିବ ଲୋକଟିଏ, କାଠ ବିକାଳି, କାଠ କଟାଳି, କିଛି କାଠ ନେବ ଜଙ୍ଗଲରୁ କାଟିବ, କିଛି ଘରେ ଜାଳ କରିବ, ଆଉ କିଛି ବିକିବ, ଚଳିବ ଆଉ କ'ଣ। ଲକ୍ଷ୍ମୀ ଆଉ ଭାଗ୍ୟ ବିଚାର କଲେ ଏଇଠି ପରୀକ୍ଷା କରିବା, ତେବେ ଆଗ କିଏ ଯିବ? ଲକ୍ଷ୍ମୀ କହିଲେ ବିଚାର କର, ତମେ ଯାଅ ନହେଲେ ମୁଁ ଯିବି। ନା ଗୋଟେ କାମ କର, ତୁମେ ଯାଅ, ତର୍କଟା ତୁମେ ବଢ଼େଇଛ, ତୁମେ ଯାଅ, ମୁଁ ଏଠି ଶୋଇଲି। ଭାଗ୍ୟ ବିଶ୍ରାମ କରିଗଲେ। ତା କହିଲେ ତା ଭାଗ୍ୟ ଘରେ ମୁଁ ଶୋଇଲି, ତୁମେ ଯାଅ। ଲକ୍ଷ୍ମୀ ଯାଇ ପହଞ୍ଚିଗଲେ ଗୋଟେ ସୁନ୍ଦରୀ ନାରୀ ବେଶରେ। କହିଲେ ବାପା ଆଉ ତମେ କିଏ, କୁଆଡ଼େ ଯାଉଛ? ନା ମା ଯାଉଛି ଟିକେ କାଠ ଦୁଇଟା କାଟିକି ନେବି, ଛୁଆ ପିଲାଙ୍କ ବଜାରରେ ବିକିବି, ଛୁଆ ପିଲା ଦୁଇଟା ଖାଇବେ ଆଉ ରୋଷେଇ ହେବ। ଆଉ ନା ତମର ଆଉ କାଠ କାଟିବା ଦରକାର ନାହିଁ, ମୁଁ ତୁମକୁ ଖୁସିରେ ଆଜି ପ୍ରଥମ ଲୋକ ତୁମେ ଆସିଛ, ମୁଁ ଏଠି କିଛି ଦାନ ଦେବାକୁ ଥିଲି, 20ଟି ସୁନା ମୋହର ତୁମକୁ ଦେଉଛି, ତୁମେ ୟାକୁ ନିଅ, ଘରେ ଯାଇକି ଆରାମରେ। 20ଟି ସୁନା ମୋହର ଦେଇଦେଲେ। ଲକ୍ଷ୍ମୀ ଯେମିତି 20ଟି ସୁନା ମୋହର ଦେଲେ, ଏ ଲୋକଟି ଗୋଟେ ଗାମୁଛାରେ ବାନ୍ଧିଦେଲା। ଚିନ୍ତା କଲା, ଲକ୍ଷ୍ମୀ ଅନ୍ତର୍ଧାନ ହେଇଗଲେ। ଚିନ୍ତା କଲା ସେ ମା ତ ପଳେଇଲେଣି, ଆଉ ମୁଁ 20ଟି ସୁନା ମୋହର ନେଲି। ଆଚ୍ଛା, ଯଦି 20ଟି ସୁନା ମୋହର ନେଲି, ତେବେ ଆସିଛି ତ ଜଙ୍ଗଲ ଭିତରକୁ ଜାଳ ପାଇଁ କାଠ ଘରେ କାହିଁ ନ ନେବି? କିଛି କାଠ କାଟିବା ଭିତରେ, ଡାଳି ଫାଳି ସବୁ କାଟିବା ଭିତରେ ସେ ଗାମୁଛାଟି ରଖିଥିଲେ ଗଛ ମୂଳେ, ସେ ପାଖରେ ଗୋଟେ ମୂଷା ଗାତ ଥିଲା, ସିଏ ସେ ଗାମୁଛାଟିକୁ ଖାଦ୍ୟ ଭାବିକି ନେଇ ପଳେଇଛନ୍ତି। ଇଏ କାଠ ତକ ସବୁ ଗୋଛା ବାନ୍ଧିକି ଧରିଲା ବେଳକୁ ଦେଖିଲା ବେଳକୁ ଆଉ ନାହିଁ। ମୁଁ କହିଲା ଆଉ କ'ଣ କରିବି, ମୋ ଭାଗ୍ୟରେ ନାହିଁ। ଆଉ ଖୋଜିଲା ଖୋଜିଲା ଚାଲିଲା ଘରକୁ। ଘରେ ଗଲା, ଜାଳ ତକ ଦେଇଦେଲା। ତା ପରଦିନ ପୁଣି ଆସିଲା। ପୁଣି ଯେତେବେଳେ ଆସିଲା, ଲକ୍ଷ୍ମୀ କହିଲା ତ 20 ସୁନା ମୋହର ଦେଇଥିଲି। ଭାଗ୍ୟ କଥା କହିଲେ ଦେଖିଲ 20 ସୁନା ମୋହର ଦେଇଥିଲ, କ'ଣ ହେଲା? ନା କ'ଣ ହେବ, ମୁଁ ଯାଇ ମା କାଲି ତ କିଏ ନେଇଗଲା, ମୁଁ ଆଉ କ'ଣ କରିବି? ନା ଆଚ୍ଛା, ମୁଁ ତୁମକୁ ଆଜି 40 ସୁନା ମୋହର ଦେଇଦେଉଛି, ତୁମେ ଏଇଠୁ ପଳାଅ। ଇଏ ଚିନ୍ତା କଲା, କାଲି ତ 20 ସୁନା ମୋହର ଦେଇଥିଲେ ପଳେଇଥିଲା, ଆଜି ଆଉ କାହିଁ କାଠ କାଟିବି, 40 ସୁନା ମୋହର ଦେଇ ଗଲେ। ଯେତେବେଳେ 40 ସୁନା ମୋହରକୁ ଧରି ଗାମୁଛାରେ ବାନ୍ଧି ଗଲେ, ବାଟରେ ଗୋଟେ ନଈ ଅଛି, ନଈ ପାରି ହେଇଯିବେ। ନଈ ପାରି ହେଇଗଲା ବେଳକୁ ସିଏ ନଈରେ ସେତକ କୁଆଡ଼େ ଖସିଗଲା। ଯାଇ ଘରେ ପହଞ୍ଚିଲେ, ମନ ଦୁଃଖ, କାଠ ବି ଆଣିପାରିଲେନି, ସ୍ତ୍ରୀ ଦେଲେ ଗାଳି। ସିଏ ଯାହା ହଉ ପୁଣି ତା ପରଦିନ କାଠ କାଟିବାକୁ ହାଜର। ଆରେ ଇଏ କ'ଣ କାଠ କାଟିବାକୁ ହାଜର? ପୁଣି ଶେଷକୁ ତାକୁ କୌଣସି ପ୍ରକାରେ ଆଉ ମାନେ ଆହୁରି ଅଧିକ ସୁନା ମୋହର ଦେଇ ତା ଘରେ ନେଇ ପହଞ୍ଚେଇ ଦେଇ ଆସିଲେ। ଘରେ ନେଇ ପହଞ୍ଚେଇ ଦେଇ ଆସିଲା ବେଳକୁ ସେତକ ପଡ଼ିଶା ଘର କିଏ ଜଣେ ଲୁଣ କାଠୁଆ ମାଗିବ ବୋଲି ସେ ତାକୁ ଚୋରେଇ କରି ନେଇ ପଳେଇଲା, ଲୁଣ ଦୁଇଟା ମାଗିବାକୁ ଆସି। ଶେଷକୁ ଭାଗ୍ୟ ଉଠିଲେ, କହିଲେ 3 ଦିନ ତମେ ପରୀକ୍ଷା କଲ, ଦେଖିଦେଲ ତ, ଏବେ ଦେଖ ମୁଁ କ'ଣ କରୁଛି। ଭାଗ୍ୟ ସେଦିନ ଗଲେ, କହିଲେ କ'ଣ ବାବା କୁଆଡ଼େ ଆସିଲ? ନା କାଠ ଦୁଇଟା କାଟିବାକୁ ଆସିଛି, ମନ ଦୁଃଖ। ନା ହଉ, ତମେ ଗୋଟିଏ ସୁନା ମୋହର ନିଅ, ଯାଅ ବ୍ୟବସ୍ଥାପତ୍ର କରିବ, ଏଇଥିରେ ଟିକେ ଚଳିବ। ଆଉ ଯେମିତି ଯାଇଛନ୍ତି, କହିଲା, ଇଏ ତ କାଠ ଦୁଇଟା କାଟିକି ନେଇକି ଯିବି, ଘରେ ଜାଳ ହେବ। ହଠାତ୍ ଦେଖିଲା ବେଳକୁ ସେ ମୂଷା ଗାତ ପାଖରେ ତାର ଯେଉଁ ଗାମୁଛାର କିଛି କଟା କଟା ଗାମୁଛା ପଡ଼ିଛି। କହିଲା, ଆରେ ଇଏ ତ ମୋରି ଗାମୁଛା, ଏଇଠି କ'ଣ ପଡ଼ିଛି? ଏ ଗାମୁଛା ଭିତରେ ଖୋଳିଲା ସେ ଜାଗାଟାକୁ, ଆଉ ଖୋଳୁ ଖୋଳୁ ସୁନା ମୋହର ତକ ମିଳିଲା। ତାକୁ ଧରିଲା। ନଦୀରେ ଯେଉଁ ବାଟେ ପାରି ହେଇକି ଆସିଥିଲା ସେ ବାଟେ ଗଲାବେଳକୁ ସେ ନଦୀ ଶୁଖି ଯାଇଛି। ଦେଖିଲା ବେଳକୁ ତାର ସେଠି ଗାମୁଛାଟି ମିଳୁଛି। କହିଲା, ଆରେ ଇଏ ତ ମୋରି ଗାମୁଛା। ଆଡ଼େଇଲା ସେ ବାଲିକି, ଆଡ଼େଇକି ଦେଖିଲା ବେଳକୁ ତା ସୁନା ମୋହର ତକ ସେଠି ପଡ଼ିଛି। ସିଏ ସୁନା ମୋହର ତକ ପାଇଲା। ଘରକୁ ଯେତେବେଳେ ଗଲା, ତା ସ୍ତ୍ରୀ ପଡ଼ୋଶୀ କହୁଛି, ମୋ ଘରେ କିଛି ଥିଲା ଜିନିଷ, ମୁଁ ଯାଉଛି ରାଜାଙ୍କ ପାଖେ ଫେରା ଦିଏବି, ବୋଧେ ତାକୁ କିଏ ନେଇଛି ଅନ୍ୟ ଜଣକୁ। ଯେଉଁ ଲୋକ ନେଇଥିଲା କହିଲା, ଏ ତ ରାଜାଙ୍କ ପାଖକୁ ଯିବ, ଅବସ୍ଥା ଖରାପ ହେବ, ମୁଁ ତ ଯାଇଥିଲି ଲୁଣ ମାଗିବାକୁ, କାଳେ ମୋ ନାଁ କହିଦେବ। ସିଏ ଆଉ ଥରେ ଲୁଣ ମାଗିବାକୁ ମାନେ ଆସିବା କହି ସେତକ ଆଣିକି ତା ଘରେ ଥୋଇ ଦେଇଛି। ସବୁଯାକ ପାଇଲା, ତାର ପରିବର୍ତ୍ତନ ହେଲା। ଲକ୍ଷ୍ମୀ ଭାଗ୍ୟ ପାଖରେ କହିଲେ, ପ୍ରଭୁ ମୋତେ କ୍ଷମା କରିଦିଅ ନା, ଦେଖିଲ ମୁଁ ଯାହା ଘରେ ଉଜ୍ଜଳରେ ଥିବି ତମେ ଆପେ ଆପେ ତା ପାଖକୁ ଚାଲିଯିବ। ତେଣୁ ସେ ଭାଗ୍ୟ ଆଉ କେହି ନୁହଁ, ସେ ଭାଗ୍ୟ ହେଉଛନ୍ତି ଜଗନ୍ନାଥ। ଆପଣ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଉପଚାର ସହ ପୂଜା କରନ୍ତୁ, ଏଥିରେ ଦୁଇ ମତ ନାହିଁ, ତାଙ୍କୁ ସନ୍ତୁଷ୍ଟ କରନ୍ତୁ, କିନ୍ତୁ ଭଗବାନଙ୍କର ଚରଣ, ଭାଗ୍ୟରୂପୀ ଭଗବାନଙ୍କର ଚରଣକୁ ଧ୍ୟାନ କରନ୍ତୁ। ସେଇଥିପାଇଁ କୁହାଯାଇଛି କ'ଣ ନା, ଲକ୍ଷ୍ମୀ ନାରାୟଣ ପଦେ ରଖିଥିବୁ ମନ। ମାର୍ଗଶିର କାର୍ତ୍ତିକ ମାର୍ଗଶିର ମାସରେ ମାଣବସା ଗୁରୁବାରରେ ଲକ୍ଷ୍ମୀ ନାରାୟଣ ପାଦେ ରଖିଥିବୁ ମନ, ଉଭୟଙ୍କ ପାଦରେ। ତେଣୁକରି ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ, ସାଗର ମନ୍ଥନୁ କେଶବ କମଳା ଗରଳ ଲଭିଲେ ଶିବ। ତେଣୁ ଭାଗ୍ୟ କର୍ମମୂଳେ ବନ୍ଧା। ଲକ୍ଷ୍ମୀଙ୍କ ପଛରେ ଆପଣ ଗୋଡ଼େଇବେ, ସେ ଧରା ଦେବେନି। ଭାଗ୍ୟକୁ ଆଦରିବେ, ଲକ୍ଷ୍ମୀ ଆପେ ଆପେ ଆସିବେ।